ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ସରୁ ସରୁ ଆସିଯାଇଛି ମା ଗଜଲକ୍ଷ୍ମୀ ପୂଜା। ତେବେ କାର୍ତ୍ତିକ ମାସର ପାବନ ମାସରେ ମାଙ୍କ ଆଗମନ ହୋଇଯାଇଛି। ତେବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ବ୍ଲକର ସାନମସିଗାଁ ପଞ୍ଚାୟତ ଠାରେ। ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରେ ଅତି ଆଡ଼ମ୍ବର ସହ ମା ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ତେବେ ଏଠାରେ ମା ଗଜଲକ୍ଷ୍ମୀ ପୂଜା କମିଟି ସାନମସିଗାଁ ତରଫରୁ ଆଜି ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି ଏବଂ ସମସ୍ତ ଗ୍ରାମବାସୀ ଲାଗି ପ୍ରସାଦର ମଧ୍ୟ ଆୟୋଜନ କରାଯାଇଛି। ତେବେ ଚାଲନ୍ତୁ ବୁଝିନେବା, ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୁନୁ ନାୟକ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝିନେବା, କ'ଣ କହିବେ ଗଜଲକ୍ଷ୍ମୀ ପୂଜା ଅବସରରେ। ନମସ୍କାର ସାର୍।
ସର୍ବପ୍ରଥମେ ତ ମୁଁ A1କୁ ଧନ୍ୟବାଦ ଦେଉଛି। ଆଜି ସାନମସିଗାଁଠାରେ ଯେଉଁ ଗଜଲକ୍ଷ୍ମୀ ମାଙ୍କର ପୂଜା ଆୟୋଜନ କରାଯାଇଛି ଏବଂ ଆମ ଗଜଲକ୍ଷ୍ମୀ ମା ମହାଲକ୍ଷ୍ମୀ ମାତାଙ୍କର ପୂଜାର ସଭାପତି ଓ ସମସ୍ତ ଆମ ଆୟୋଜକ କର୍ମକର୍ତ୍ତା ଭାଇମାନେ ଏବଂ ସମସ୍ତ ଗ୍ରାମବାସୀଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଏହିପରି ପ୍ରତ୍ୟେକ ବର୍ଷ, ମାନେ ତ ବହୁତ ବର୍ଷ ହେଲାଣି, ଏହା ମା ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା ସବୁ ଚାଲିଛି ଏଠାରେ। ଆଉ ଆଜି ମହାପ୍ରସାଦର ମଧ୍ୟ ଆୟୋଜନ କରାଯାଇଥିଲା। ମା ଗଜଲକ୍ଷ୍ମୀଙ୍କର ଏହି ପ୍ରସାଦ ସେବନ ଏବଂ ତାଙ୍କ ଆଶୀର୍ବାଦ ପାଇଁ ସମସ୍ତଙ୍କୁ ମୁଁ ଆଜି ଏହି ଯେଉଁ ଆୟୋଜନ କରାଯାଇଥିଲା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ କୁନୁ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଏଠାରେ ଅତି ସୁନ୍ଦର ମାଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଗଜାନନଙ୍କ ଉପରେ ମା ବିଜୟମାନ ହୋଇଛନ୍ତି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସମାଜସେବୀ ଚକ୍ରଧର ସାହୁ ସାର୍। ସିଏ ଆଜି ସାନବଂଶୀ ଗାଁରେ ଆଜି ଗଜଲକ୍ଷ୍ମୀ ପୂଜା କରିବା ପାଇଁ ଆସିଥିଲେ। ତେବେ ଚାଲନ୍ତୁ ଏ ବାବଦରେ ଅଧିକା ବୁଝିନେବା। ନମସ୍କାର ସାର୍।
ନମସ୍କାର। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ।
ସାର୍, କ'ଣ କହିବେ, ଆଜି ଗଜଲକ୍ଷ୍ମୀ ମାଙ୍କ ପୂଜା କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ, ସେ ବାବଦରେ କ'ଣ କହିବେ?
ମାଙ୍କର ଗଜଲକ୍ଷ୍ମୀ ପୂଜାର ପୁରୋହିତ ଯାହା ଦେଲା ଲିଷ୍ଟ, ସେଇ ହିସାବରେ ପୂଜା କଲୁ। ଆଉ ସମସ୍ତେ କମିଟି ପିଲାମାନେ ସହଯୋଗ ସାହାଯ୍ୟ କରିନା, ଗାଁ ଲୋକ ସାହାଯ୍ୟ ସହଯୋଗ କରିନା ପୂଜା କଲୁ। ମୁଁ କର୍ତ୍ତା ହିସାବରେ ବସିଛି ଆଉ ମୋର ଯେତିକି ସାହାଯ୍ୟ ସହଯୋଗ ମୁଁ କରିବା କଥା।
ସାର୍, କ'ଣ କହିବେ, କେତେ ବର୍ଷ ହେଲା ଏଠାରେ ଆପଣ ପୂଜା କରୁଛନ୍ତି?
ମୁଁ ତ ଜାଣିନାହିଁ, ପିଲାମାନେ କହିବେ, କମିଟି ପିଲାମାନେ। ମୁଁ ଏଇ ବର୍ଷ ଆସିଛି ଆଉ ମୁଁ ତ ସେମାନେ 30 ବର୍ଷ ହେଲାଣି ନା କେତେ ବର୍ଷ ହେଲାଣି କରୁଛନ୍ତି ପୁଣି ଆମେ ତ ଜାଣିନୁ। ଆମେ ଏଇ ବର୍ଷ ନୂଆ କିନା ଆସିଛୁ। ସେମାନଙ୍କୁ ଉତ୍ସାହ ଦେବା କଥା। ପିଲାମାନେ କେମିତି କରୁଛନ୍ତି ଆମେ ଜାଣିଛୁ କି? ଆମେ ପୂଜାରେ ସହଯୋଗ ସାହାଯ୍ୟ ଯେତିକି ପାରୁଛୁ, ଯେଡ଼ିକି ଅଛୁ ସେଠିକି ପକଉନୁ, ସେଇ ହିସାବରେ କାମ କରିବୁ ଆମେ ଯେତିକି।
ସାର୍, କ'ଣ କହିବେ, ମା ଗଜଲକ୍ଷ୍ମୀ ମାଙ୍କ ପୂଜା କଲେ କ'ଣ ମହତ୍ଵ ରହିଛି?
ସେମିତି କିଛି ତ କହିହେବ ନା। ଗଜଲକ୍ଷ୍ମୀ ପୂଜାର ଭକ୍ତମାନେ ସମସ୍ତେ ପୂଜା କରୁଛନ୍ତି। କାହାକୁ ମାଙ୍କର ଆଶୀର୍ବାଦ ହେଲେ ଧନ ଦଉଛି, କାହାକୁ କଣ ଦଉଛି, ଐଶ୍ୱର୍ଯ୍ୟ ଦଉଛି। ମହାଲକ୍ଷ୍ମୀ ସମସ୍ତଙ୍କ ପାଖରେ ବିରାଜମାନ। ମହାଲକ୍ଷ୍ମୀକୁ କିଏ ଧରିପାରିବେ କି? ଲକ୍ଷ୍ମୀଙ୍କ ମନ ସଦା ଚଞ୍ଚଳ। ଲକ୍ଷ୍ମୀ କିଏ ମିଶା ଧରିପାରିବେ ନାହିଁ। ଲକ୍ଷ୍ମୀ ହାଡ଼ି ଘର ଥିବ, ପାଣ ଘର ଥିବ, ଚଣ୍ଡାଳ ଥିବ, ଭତରା ଥିବ, ଆଦିବାସୀ ଥିବ, ସମସ୍ତଙ୍କର ଘର ଥିବ। ମାତ୍ର ତାକୁ କେହି ସନ୍ତୁଷ୍ଟ କରିପାରିଲେ ତାର ପାଖରେ ରହିବ, ନାଇଁ ବୋଲେ ରହିପାରିବ ନାହିଁ।
ଆଜି ମା ଗଜଲକ୍ଷ୍ମୀଙ୍କ ନିକଟରେ ଆପଣ ନବରଙ୍ଗପୁରବାସୀ ଏବଂ ଦେଶବାସୀଙ୍କ ପାଇଁ କ'ଣ ପ୍ରାର୍ଥନା?
ମାଙ୍କର ଉଦ୍ଦେଶ୍ୟରେ ମୁଁ ପ୍ରାର୍ଥନା କରୁଛି ଯେ ନବରଙ୍ଗପୁର ଗ୍ରାମବାସୀ, ତାପରେ ସାନମସିଗାଁ ଗ୍ରାମବାସୀ, ସମସ୍ତ ପଞ୍ଚାୟତବାସୀ, ଭାରତବାସୀ, ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତଙ୍କୁ ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରୁ, ସମସ୍ତଙ୍କର ଦୁଃଖ ଦୂର କରୁ। ଏହା ହିଁ ମୁଁ ଭଗବାନ ମାଙ୍କ ଠାରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଚକ୍ରଧର ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ପୂଜାରୀ ଆଜ୍ଞା, ଯିଏକି ବିଗତ 8-9 ଦିନରୁ ମା ଗଜଲକ୍ଷ୍ମୀଙ୍କର ଏଠାରେ ପୂଜା କରି ଆସୁଛନ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ ସବୁ ନୀତିକାନ୍ତି ରହିଛି ଏବଂ ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜାର କ'ଣ ମହତ୍ଵ ରହିଛି। ନମସ୍କାର ସାର୍। ସାର୍, କ'ଣ କହିବେ, ଆପଣ ବିଗତ 8-9 ଦିନରୁ ମାଙ୍କର ଏଠାରେ ପୂଜା କରି ଆସୁଛନ୍ତି। ତେବେ କ'ଣ ସବୁ ମାଙ୍କର ନୀତିକାନ୍ତି ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ କ'ଣ କହିବେ, ମା ଗଜଲକ୍ଷ୍ମୀ ପୂଜାର କ'ଣ ମହତ୍ଵ ରହିଛି?
ନିଶ୍ଚିତ ଭାବରେ ଏଇଟା ଗ୍ରାମବାସୀଙ୍କର ଅତି ଉତ୍କଣ୍ଠାର ବିଷୟ। ସେମାନେ ପୂର୍ବ ବର୍ଷ ପରି ମଧ୍ୟ ଏ ବର୍ଷ ଭାବଭକ୍ତିରେ ଯଥା ସମୟରେ ସେମାନେ ସବୁ ଉପସ୍ଥିତ ରହି ଆମର ନଦୀରୁ ଜଳ ଆଣି ଠିକ୍ ସମୟରେ ଠିକ୍ ସ୍ଥାନରେ ଆମେ ଆମର ପୂଜା ପଦ୍ଧତି ଆରମ୍ଭ କରିଥିଲୁ। ସମସ୍ତଙ୍କର ଏଥିରେ ବହୁତ ଉତ୍କଣ୍ଠା, ସମସ୍ତଙ୍କର ଧର୍ମ ବିଶ୍ୱାସ ସମସ୍ତଙ୍କର ରହିଛି ଏଥିରେ। ଆଉ ସମସ୍ତେ ପୂର୍ଣ୍ଣ ସହଯୋଗରେ ମାଆଙ୍କର ଏ କାର୍ଯ୍ୟ କରିଆସୁଛନ୍ତି। ବର୍ତ୍ତମାନ ବି ମୁଁ ଦୀର୍ଘ 7-8 ଦିନ ହେଲା ଏ ପୂଜା କରିଆସୁଛି। ଆଉ ଏ ସମୟରେ ମଧ୍ୟ ମୁଁ ବି ଲକ୍ଷ୍ୟ କରୁଛି, ଗତ ବର୍ଷ ତୁଳନାରେ ଏ ବର୍ଷ ବି ଆମର ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ସେମାନେ ଏ କାର୍ଯ୍ୟକୁ ଆହୁରି ଆଗକୁ ଆଗକୁ ନେବେ ଏବଂ ମୁଁ ଆଜି ଏ ପବିତ୍ର ଦିନରେ ମଧ୍ୟ କହୁଛି, ମା ଏ ଗାଁ ଗ୍ରାମବାସୀଙ୍କୁ, ଏ ଭକ୍ତମାନଙ୍କ ମଧ୍ୟରେ ଏଇଭଳି ଭାବ ଭରି ଦିଅନ୍ତୁ। ସବୁ ବର୍ଷ ପରି ଏ ବର୍ଷ ଆଗକୁ ମଧ୍ୟ ସେମାନେ ମାଆଙ୍କର ପୂଜା ଏମିତି ଜାରି ରଖନ୍ତୁ।
କ'ଣ କହିବେ, ଆଜିର ମାଙ୍କର କ'ଣ ସବୁ ନୀତିକାନ୍ତି ଥିଲା, କିପରି ଭାବରେ ମା?
ଆଜି ସ୍ୱତନ୍ତ୍ର ନୀତିକାନ୍ତି ଥିଲା। ଆଜି ଯେ ଗ୍ରାମବାସୀଙ୍କର ଅନୁରୋଧ କ୍ରମେ ଆଜି ମାଆଙ୍କ ପାଇଁ ଅନ୍ନପ୍ରସାଦ ଭୋଗ କରାହେଇଥିଲା। ଠିକ୍ ସମୟରେ ଆମେ ପୂଜା ନିତ୍ୟ ପୂଜା ସରେଇ ଶେଷ କରିକିରି ଆମେ ଅନ୍ନଭୋଗ ପ୍ରସ୍ତୁତି କରିଥିଲୁ ଏବଂ ତତ୍ସହିତ ଆମର ମଧ୍ୟ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ବହୁ ଅତିଥିମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ସେମାନେ ଆସି ଯଥା ସମୟରେ ଏଠି ପ୍ରସାଦ ସେବନ କରି ବହୁତ ଆନନ୍ଦ ଲାଭ କରିଥିଲେ।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିବେ ପୂଜାରୀ ଆଜ୍ଞାଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ସେ କହିବା ଅନୁସାରେ ପୁରା ଗ୍ରାମବାସୀ ଏହି ପୂଜାରେ ସହଯୋଗ କରିଥିଲେ ଏବଂ ସମସ୍ତେ ଆସିକି ଏଠାରେ ଦର୍ଶନ। ଆମ ନିକଟରେ ମା ଗଜଲକ୍ଷ୍ମୀ ପୂଜା କମିଟି ସାନମସିଗାଁର ସଭାପତି ଅଛନ୍ତି, ତାଙ୍କଠାରୁ ମଧ୍ୟ ବୁଝିନେବା କ'ଣ କହିବେ ଗଜଲକ୍ଷ୍ମୀ ପୂଜା ଅବସରରେ। ନମସ୍କାର ସାର୍। ସାର୍, କ'ଣ କହିବେ, କେତେ ବର୍ଷ ହେଲା ମା ଗଜଲକ୍ଷ୍ମୀ ଏଠାରେ ପୂଜା ପାଉଛନ୍ତି ଏବଂ କ'ଣ କହିବେ?
ଏଟା ଆମର 25 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, ପୂଜା କରି କରି ଆସୁଛୁ ଆଉ।
କ'ଣ କହିବେ ଆପଣ, ଗ୍ରାମବାସୀ ଏବଂ ଭକ୍ତମାନଙ୍କ ପାଇଁ କ'ଣ ଆୟୋଜନ କରୁଛନ୍ତି?
ଆମର ଫାଷ୍ଟ ତ ଚାଲିଛି ଆମର ପ୍ରସାଦ ସେବନ, ଆଉ ଆଜି ଅନ୍ନ ଭୋଗ ପ୍ରସ୍ତୁତ କରାହେଇଥିଲା। ଆଉ ଆମର ସବୁ ସମସ୍ତେ ଆମର ନବରଙ୍ଗପୁର ସହରବାସୀ, ଗାଁ ଗାଁ ଗହଳିବାସୀ ସମସ୍ତେ ଆସିକରି ପ୍ରସାଦ ସେବନ କରି ଆସୁଛନ୍ତି। ଆଉ ସବୁ ଆମର ଭଲରେ ମାଆଙ୍କ ଦୟାରୁ ଭଲରେ ହେଉଛି ଆମର ଏ ପୂଜାଟା।
ସାର୍, କ'ଣ କହିବେ, କେତେ ଦିନ ହେଲା ମାଙ୍କ ପୂଜା ଚାଲିଛି ଏବଂ କେବେ ବିସର୍ଜନ?
ଆମର ଗତ 16 ତାରିଖ, 16/10.2024, ଆଜି 24 ତାରିଖ। 16 ତାରିଖରୁ ଆମର ଆରମ୍ଭ ହେଉଛି, ହେଇ ଆସୁଛି। ଆଉ 16ରୁ ଆମର ପ୍ରସାଦ ସେବନ ଚାଲିଛି ଆଉ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଆମର ବିସର୍ଜନଟା ରବିବାର ଦିନକୁ ହେବ। ହଁ, ଆମର ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ପ୍ରସାଦ ସେବନ କରିବା ପାଇଁ ଆମର ନବରଙ୍ଗପୁର MLA, ଆମର municipality chairman, block chairman, vice chairman ସମସ୍ତେ ଆସିଛନ୍ତି। ଆହୁରି ଆମର ମ୍ୟୁନିସିପାଲିଟିରୁ ସମସ୍ତେ ଆସୁଛନ୍ତି, ଆହୁରି ଆସିକିନା ପ୍ରସାଦ ସେବନ କରୁଛନ୍ତି, କରିକି ଯାଉଛନ୍ତି।
କହିବେ, ଗଜଲକ୍ଷ୍ମୀ ପୂଜା ଆୟୋଜନ କରିବାରେ ଆପଣଙ୍କୁ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଏବଂ କ'ଣ କହିବେ, ଏତେ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ ଆପଣଙ୍କୁ କିଏ ସହଯୋଗ କରୁଛନ୍ତି ବା ନା ଆପଣ କମିଟିରେ?
ଆମକୁ ଆମେ ସବୁ କମିଟି ସବୁ ବାହାରି କରି ଆମେ ଏସବୁ କରୁଛୁ, କରି ଆସୁଛୁ 25-30 ବର୍ଷ ହେଲାଣି। ଆମର ଏ ଗୋଟେ ଦୁଃଖର କଥା ଯେ ଆମେ 25-30 ବର୍ଷ କରି ଆସୁଛୁ, କିନ୍ତୁ ଆମର ଗୋଟେ ଲକ୍ଷ୍ମୀ ମଣ୍ଡପ ଗୋଟେ ନାହିଁ, ଆଉ ଆମର ଗୋଟେ ବାଉଣ୍ଡ୍ରି ନାହିଁ, କିଛି ଗୋଟେ ନାହିଁ। ଆମର ଏ ସମସ୍ୟା ପାଇଁ ବୋଲିକରି ଟିକେ ଆମକୁ ସରକାର ମଧ୍ୟ ଟିକେ ଆଉ ଆମର ପ୍ରତି ଦୃଷ୍ଟି ଟିକେ ଦେଇଥାନ୍ତେ ବୋଲେ ଟିକେ ଭଲ ହୁଅନ୍ତା।
ସାର୍, କ'ଣ କହିବେ, ସରକାରଙ୍କୁ ଆପଣ ଆଗରୁ ମଧ୍ୟ ଜଣେଇଥିଲେ ନା ଏଇଟା ଆପଣ ପ୍ରଥମ?
ନାଇଁ, ଆମର ବହୁତ ଥର ଆମେ ଜଣେଇଛୁ, ବହୁତ ଥର ହେଲା ଜଣେଇଛୁ, କିନ୍ତୁ କିଏ ଦୃଷ୍ଟି ଦେଉନାହାନ୍ତି। ଆଉ ଆମର ଏଇ ପୂଜା ପାଇଁ ଏ ବର୍ଷ ଆମର ଚକ୍ର ଭାଇନାଙ୍କ ଦ୍ୱାରା ସହଯୋଗରେ ଟିକେ ଆମ ଏଇ ପୂଜାଟା ଏ ବର୍ଷଟା ହେଲା। ଏମିତି କିଏ କିଏ ଆମର ଟିକେ ସହଯୋଗ କରୁଛନ୍ତି ପାଇଁ ବୋଲିକରି ଆମେ କରି ଆସୁଛୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ସଭାପତିଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅତି ଧୁମଧାମ ଏବଂ ଆଡମ୍ବର ସହ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି ଏବଂ ଆପଣ ଦେଖିପାରୁଥିବେ ଶତାଧିକ ମାତ୍ରାରେ ଗ୍ରାମବାସୀମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି ଏବଂ ଭୋଜନ ମଧ୍ୟ ଖାଇକିନା ଯାଉଛନ୍ତି। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଶ୍ୱ, ଓଡ଼ିଶା ଏୱାନ୍।